ମା ବାପା ଗର୍ଭରୁ ମୁଁ ଜନ୍ମ ହୋଇଛି। ପ୍ରଶ୍ନଟା ଲକ୍ଷ୍ୟ କରିଥିବେ, ପ୍ରଶ୍ନଟା ଭଲ କି ଶୁଣିବେ। ମା ବାପା ଗର୍ଭରୁ ମୁଁ ଜନ୍ମ ହୋଇଛି, ମା ବାପା ଗର୍ଭରୁ ମୁଁ ଜନ୍ମ ହୋଇଛି। ମାର ବାପାର ମୋ ହାତରେ ଅଛି, ମାର ବାପାର ହାତରେ ମୁଁ ଅଛି। ମାର ସଉତୁଣୀ ବାପାର ଶତ୍ରୁ, ମାର ସଉତୁଣୀ ବାପାର ଶତ୍ରୁ, ତାକୁ ମଙ୍ଗଳ କାର୍ଯ୍ୟରେ ଆଜ୍ଞା କରନ୍ତି ହେତୁ। ସୁନ୍ଦର କରି କହିବେ ଆଉ ତର ବାବୁମାନେ ଶୁଣିବେ ଶ୍ରୁତି ପତର। ବୁଝିପାରିଲେ ଆଜ୍ଞା?
ମାଷ୍ଟର, ଏଇଟା କଣ ଗୋଲା ଭାଷାରେ ପଚାରିଲା ପରେ ମତେ ଲାଗିଲା।
ଆଜ୍ଞା, ଖାଣ୍ଟି ଓଡ଼ିଆ।
ଖାଣ୍ଟି ଓଡ଼ିଆ। ହେଲେ ତମେ ମା ବାପା ଠାରୁ ଜନ୍ମ ହେଇଛ?
ଆଉ ତମେ କଣ ମାଉସୀ ମଉସାରେ ଜନ୍ମ ହେଇଛ? ତମେ କଣ ମାଉସୀ ମଉସାରେ ଜନ୍ମ ହେଇଛ ଆଜ୍ଞା? ମା ବାପା ଗର୍ଭରୁ ମୁଁ ଜନ୍ମ ହେଇଛି।
ମା ବାପା ଗର୍ଭରୁ ତମେ ଜନ୍ମ ହେଇଛ?
ଆଉ ତମେ କଣ ଭାବୁଛ ମାଉସୀ ମଉସା? ଆଜ୍ଞା, ମା ବାପା ଗର୍ଭରୁ ଜନ୍ମ ହେଇଛି, ମା ବାପା ଗର୍ଭରୁ। ଭଲ ଭାବେ ପ୍ରଶ୍ନକୁ କର ଲୟ, ପ୍ରଶ୍ନ ବୁଝି ନ ପାରିଲେ ହୋଇବ ନାହିଁ ଥୟ।
ଚାଲ।
ଆହୁରି ମା ବାପା ଗର୍ଭରୁ ମୁଁ ଜନ୍ମ ହୋଇଛି, ମାର ବାପାର ହାତରେ ଅଛି। ମାର ସଉତୁଣୀ ବାପାର ଶତ୍ରୁ, ତାକୁ ମଙ୍ଗଳ କାର୍ଯ୍ୟରେ ଆଜ୍ଞା କରନ୍ତି ହେତୁ। ଏଥିର କାରଣ କହିବେ ବୁଝାଇ, ଶୁଣିବେ ବାବୁମାନେ ମୋ ମନ କଥା।
ବାପା, ଚାଲ ପଳା। କିଛି ଗଡ଼ବଡ଼ ହେଲା।
ହଁ।
ଏ ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି, ତୋର ବୟସ ଯାଉଛି ସରି ଲୋ ସାରି, ମୁଖେ ଭଜ ରାମ କୃଷ୍ଣ
ହରି
ହାତ ପରେ ହାତ ରଖି ପୁରୋହିତ ବାନ୍ଧିଲେ କୁଶ ଦଉଡ଼ି ଲୋ ସାରି, ବାନ୍ଧିଲେ କୁଶ ଦଉଡ଼ି।
ହଁ। ଅତି ଯତନରେ ବିବାହ ଧୀରେ, ଅତି ଯତନରେ ବିବାହ ଧୀରେ, ତୋର ବୟସ ଯିବ ସରିଲୋ ସାରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି।
ପଚାରିଛନ୍ତି ଆମକୁ ସୁନ୍ଦର ପ୍ରଶ୍ନ,
ହଁ।
ବାପା କି ଉତ୍ତର ଦେବି ସଭାରେ ଭାବୁଅଛି ମନ। ବାପ କହିଲେ କହିବି, ନହେଲେ ବାଇକ୍ ଷ୍ଟାର୍ଟ ମାରି କହିବି।
ହଁ। ହଁ, ଗାଁ ପାଖ।
ଅବୁଢା ଲୋକ।
ଆଜ୍ଞା।
ହେଲେ ତମେ ମା ବାପା ଗର୍ଭରୁ ଜନ୍ମ ହେଇଛ?
ହଁ। ମା ବାପା, ହଁ, ମା ବାପା ଗର୍ଭରୁ ଜନ୍ମ ହେଇଛି।
ଏ ବାବୁ, ମହାଶୂନ୍ୟରୁ ଶୂନ୍ୟ ହେଲା, ଶୂନ୍ୟରୁ ପ୍ରଣବ ଜନ୍ମିଲା, ପ୍ରଣବ ଅକ୍ଷର ସମ୍ଭୂତ ଜୀବ ପରମ ବେନିମତ।
ହଁ। ଠିକ।
ଏଣୁ ଯେ ବେନି ଭାଗ ହେଲା, ଭାଗବତ ସେ ବଳାଇଲା।
ହଁ।
ଏ ଦେହକୁ ଭାଗବତ କହି ବସି ଅଛନ୍ତି ଭାବଗ୍ରାହୀ।
କିଏ କିଏ?
ପ୍ରଥମ ଦ୍ୱିତୀୟ ପାଦରେ, ତୃତୀୟ ରହିଲା ଗୁହରୀ, ଚତୁର୍ଥ କଟିରେ ଅଛଇ, ପଞ୍ଚମ ନାଭିରେ ଗଛଇ, ଷଷ୍ଠ ରହିଲା ହୃଦୟର, ସପ୍ତମ ଅଷ୍ଟମ ବାହୁର, ନବମ କଣ୍ଠେ ବିରାଜୁଛି, ଦଶମ ମୁଖରେ ରହିଛି, ଏକାଦଶ ନୟନେ ଦେଖ, ଦ୍ୱାଦଶ ରହିଲା ମସ୍ତକ।
ହଁ। ବୁଝ। ହଁ।
ସବୁ ମିଶିଣ ସ୍କନ୍ଦ 12, ଯାଉଛି ଆସୁଛି 12, 12 13ରେ ହେଲା ସୁସ୍ଥ, ବନ୍ଧା ହେଲା ତ ଭାଗବତ। ଏ ନଥିଲେ ଯେ ନଦ ନଦୀ ଗହନ କାନନ, ଏ ବାବୁ, ନଥିଲେ ତରୁଲତା ବନ ଉପବନ, ମହାପ୍ରଳୟ ବୃକ୍ଷକୁ ଲାଗିଥିଲା ନୀଳ ବଟ କୁଟେ ଶୟନ ଦୟାଳୁ ଦାମୋଦର।
ହଁ। ହଁ।
ମାୟା ବଳେ ବ୍ରହ୍ମାଣ୍ଡ ଜଳେ ଭାସୁଥିଲା, ମାୟା ସେ ମୁଣ୍ଡଟି ଯେ ନିଫାଳ ହେଲା।
ଠିକ।
ଏଣୁ କରି ବ୍ରହ୍ମାଣ୍ଡ ୟାର ନାମ ହେଲା। ତା ମଧ୍ୟରୁ ନିରାକାର ପୁରୁଷ ହେଲେ ଜନ୍ମ, ତାପରେ ଜନ୍ମ ହେଲେ ସ୍ଥାବର ଜଙ୍ଗମ।
ତାପରେ
ନବସୃଷ୍ଟି ଏ ସଂସାରେ ବିଷୟ ଜଙ୍ଗମ, ତହୁଁ ଜଗତ କର୍ତ୍ତା ଘେନି ପଞ୍ଚଭୂତ। ଆଜ୍ଞା, ପୃଥ୍ୱୀ ଆପ ତେଜ ପୁଣି ବାୟୁ ଯେ ଆକାଶ। ଆପଣ ମା ବାପା ଗର୍ଭରୁ ହୋଇଛ ଜନ୍ମ।
ଆହା।
ସେଇଟା କୋ ମାଟା ଶୁଣରେ ଅଯୋଗ୍ୟ ନନ୍ଦନ, ଏ ଯୋଗ୍ୟ ନନ୍ଦନ ବୁଝା କଥା।
ଆଚ୍ଛା, କୋ ମାଟା ଆଜ୍ଞା ତୁମେ ଦିଅ ହେ ପଗିଣ।
ସେଇଟା ମୋ ମାଟା।
ତମ ମାଟା?
ସେଇଟା ମୋ ମାଟା।
ଆଜ୍ଞା, ହଉ ଦେଖି ଆଜ୍ଞା, ତମ ମା ହଉ କି ମୋ ମା ହଉ, ସେମିତି କିଛି ନାହିଁ ଆଜ୍ଞା। ଆଜ୍ଞା, ମା ବାପା ଗର୍ଭରୁ ମୁଁ ଜନ୍ମ ହୋଇଛି।
ତୁମେ ମାର ପିଲା ନା ମାଉସୀର ପିଲା ନା ବଡ ମାର ପିଲା, ପଚାରି ଏଠାରୁ ମତେ କରୁଛ ପିଲା ପିଲା।
ଆଜ୍ଞା, ତମ ମା ହଉ କି ମୋ ମା ହଉ, ତମ ମାଉସୀ ହଉ କି ମୋର ପିଉସୀ ହଉ,
ଓ ହଁ, ଏ ଲକ୍ଷ୍ମୀ ପଦ୍ମଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରଧି ତନୟା ରମା।
ଆଜ୍ଞା ରମା ବୋଇଲେ ମନ ପାଇବ ନାହିଁ। ଆଜ୍ଞା, ମା ବାପା ଗର୍ଭରୁ ଜନ୍ମ ହୋଇଛି ମୁହିଁ, ସୁନ୍ଦର କରି ଅର୍ଥଟା ଦେବେ କହି ମନ ସ୍ପିଡ କରନା ଆଜ୍ଞା, ମୂଳ ଜିନିଷକୁ ଧୈର୍ଯ୍ୟ ଆଗ ଡେଇଁ ପଡି ଆଜ୍ଞା ହୁଗୁଳି ଯିବ।
ନାଇଁ ନାଇଁ,
ଆଜ୍ଞା, ସୁନ୍ଦର କରି ଏବେ ଦିଅ କଗିଣ, ମା ବାପା ଗର୍ଭରୁ ମୁଁ ହୋଇଛି ଜନ୍ମ।
ଏ ଆये ପଣ୍ଡିତ ମଣ୍ଡଳୀ ଶୁଣ ଡେରିବେନି ଶ୍ରୁତି, ଯେଉଁ କଥା ବାବୁ ମୋତେ ପଚାରି ଅଛନ୍ତି ସୂର୍ଯ୍ୟଜନ, ଏ ସଭା ମଧ୍ୟରେ ତାକୁ ଦେବା ବୁଝାଇଣ ହେ ସୂର୍ଯ୍ୟଜନ, ଆହେ ସୂର୍ଯ୍ୟଜନ। ଆଜ୍ଞା, କେତେ ପ୍ରକାର ମା ଏ ଜଗତେ ଅଛନ୍ତି।
ଆହା।
ପ୍ରଥମର ମା ହେଲେ ମା ବସୁମତୀ, 56 କୋଟି ଜୀବକୁ ମୁଣ୍ଡେ ବହିଛନ୍ତି।
ହଁ, ହେଲା।
ଜନ୍ମଦାତ୍ରୀ ମା ପୁଣି ସେ ମା ପରି ମା ଏ ଜଗତେ ନାହାନ୍ତି। 10 ମାସ 10 ଦିନ ଗର୍ଭରେ ଧରିଛନ୍ତି। ଆହୁରି ସରସ୍ୱତୀ ମା ହେଲେ ବିଦ୍ୟାଦାତ୍ରୀ।
ହଁ।
ଆହୁରି ଜଳ ଗୋଟିଏ ମା ଯେ ଶାସ୍ତ୍ର ଲେଖିଛି। ବାପା ଜଳ ପରି ମା ଏ ଜଗତେ ନାହାନ୍ତି। ଯଦି ପିଇବୁ ଜଳ ଦେହରେ ହେବ ମଳ।
ଆହା।
ଜଳ ନଥିଲେ ପୁଅ ପୁରିବ ଦିନେ କାଳ। ବାପା ଜଳ ଯଦି ହେଲେ ରେ ଗଙ୍ଗା ମା ତୋର,
ଆହା।
ଜଳର ଅଧିପତି ହେଲେ ବରୁଣ ନୃପବର।
ଆହା।
ତୁ ମା ବାପା ଗର୍ଭରୁ ହୋଇଛୁ ଜନମ,
ଆହା।
ମା ତୋ ଗଙ୍ଗା ଜଳ ଗଲେ ହୋଇ,
ଆହା।
ବାପା ତୋର ହେଲେ ରାଜା ବରୁଣ।
ହେଲା। ହଉ ଆଜ୍ଞା, ଗଙ୍ଗା ମା ହଉ କି ଲକ୍ଷ୍ମୀ ମା ହଉ, ବସୁଧିଆ ମା ତ ଗଲା ଆଜ୍ଞା।
ମା ତ ଗଲା।
ଲକ୍ଷ୍ମୀଙ୍କର ବାପା ଯେବେ ବରୁଣ ହେଲେ, ବରୁଣ ଗର୍ଭରୁ କିଏ ଜନ୍ମ ହେଲେ?
ଏ ଜଳରୁ ପୁଣି
ଲେଖାରେ ଗଣିତ ଦେୟ ଲେଖା ଚାଷ, ଅର୍ଥକୁ ଆସିଲେ ସିନା ଗାହାଣ ନାଥ।
ଦେଖିବା ଟିକେ ଖୋଜିବା ନା।
ମା ଦେବେ ପୁଣି ଯେ ଗଙ୍ଗା ହେଲେ, ଲକ୍ଷ୍ମୀ ମହାମାଇ ଦେବେ ମା ହୋଇଲେ। ହଇରେ ମାଙ୍କର ବାପା ଆଜ୍ଞା ହେଲେ ବରୁଣ, ବରୁଣ ଗର୍ଭରୁ କିଏ ହେଲା ଜନ୍ମ?
ଏ ଜଳର ଗର୍ଭରୁ ଯେ ପଦ୍ମ ଜନ୍ମିଲେ,
କଣ କହିଲ ଆଜ୍ଞା?
ଜଳର ଗର୍ଭରୁ ପଦ୍ମ ଜନ୍ମ ହେଲେ।
ମା ବାପା ଗର୍ଭରୁ କହିଲା ହେଲା।
ଆହୁରି ଜଳରୁ ଚନ୍ଦ୍ରଦେବ ହୋଇଲେ ଜନ୍ମ।
ହଁ, ହେଲା।
ଜଳରୁ ପାରିଜାତ ପୁଷ୍ପ ହେଲା ଜନ୍ମ।
ହେଲା ଆଜ୍ଞା।
ଜଳରୁ ଉଚ୍ଚ ସର୍ବାବସ୍ତି ହେଲା ଜନ୍ମ।
ହଁ।
ଜଳରୁ ଐରାବତ ହସ୍ତୀର ଜନ୍ମ। ଜଳରୁ କେତେ ଲୋକ ଜଳ।
ଆଜ୍ଞା, ହଜାରେ ଲୋକ ଜଳରୁ ଜନ୍ମ ହୋଇଥାନ୍ତି।
ଠିକ।
ଆଜ୍ଞା, ମାର ବାପା ଗର୍ଭରୁ ଜନ୍ମ ହୋଇଛି, ମାତ୍ର ମାର ବାପାର ମୋ ହାତରେ ଅଛି।
ଏ ବାବୁମାନେ ଶୁଣ ଗାହାଣ ବିବରଣ,
ଆହା।
ବିଦ୍ୟାକୁ ବିଦ୍ୟା ମିଶେ ଲାଗଇ ଯାଇ ରଣ।
ହଁ,
ଆଜ୍ଞା, ବିଦ୍ୟାକୁ ବିବାଦ ନଥିଲେ ସୁନ୍ଦର ନାହିଁ।
ହେଉ।
ପଣ୍ଡିତ ସମାଜ ଶୁଣ ମନ ଦେଇ। ମାର ମା ଯଦି କୂଅରେ ଗଙ୍ଗା ହୋଇଲେ, ମାର ବାପା ଯଦି ବରୁଣ ହେଲେ, ଜଳରୁ ଗୋଟିଏ ପଦାର୍ଥ ଜନ୍ମିଅଛି, ଜଳରୁ ପୁଣି ଶଙ୍ଖ ହେଲା ଉତ୍ପତ୍ତି।
ଆହା ଆହା, ହଁ, ହେଲା ଆଜ୍ଞା। ଯୋଉଦିନ ଶଙ୍ଖାସୁର ଗଲା ବଳବାନ, ମୀନ ରୂପରେ ତାକୁ ଦେବ ଥିଲେ ଭଗବାନ।
ଠିକ।
ସୁନ୍ଦର କରି ଆଜ୍ଞା ଦେଇଛି କବି, ବରୁଣ ଗର୍ଭରୁ ଶଙ୍ଖାସୁର ଜନ୍ମି ଅଛନ୍। ମାର ବାପା ଯେ ହୋଇଲେ ବରୁଣ, ମା ବୋଇଲେ ଗଲା ଲକ୍ଷ୍ମୀ ହରିଣ। ବରୁଣ ଗର୍ଭରୁ ଶଙ୍ଖ ଜନ୍ମ ହେଲା, ମାର ବାପାର କେମିତି ହାତେ ରହିଲା? ମା ବାପା ଗର୍ଭରୁ ଜନ୍ମ ହେଲା ଶଙ୍ଖାସୁର, ମାର ବାପାର ହାତରେ ଅଛି। ମାର ମତାର ମନ୍ମଥ ମାର ମାର ମୋର ବାପା ପୁଣି ହେଲେ ନାରାୟଣ।
ଠିକ।
ଶଙ୍ଖାସୁରକୁ ଦେବେ ବଧିଲେ ଭଗବାନ। ମାର ବୋଇଲେ ଯେ କନ୍ଦର୍ପ ଅଟନ୍ତି, କନ୍ଦର୍ପଙ୍ଗ ବାପା ହେଲେ ଦେବତା ଚକାକି।
ଠିକ।
ହରିଙ୍କର ହସ୍ତରେ ଶଙ୍ଖଟା ରହିଲା ଆଜ୍ଞା, ମଙ୍ଗଳ କାର୍ଯ୍ୟରେ ତାହା ଲୋଡ଼ା ହୋଇଲା।
ଠିକ।
ମାର ସଉତୁଣି ଏବେ ଦିଅନ୍ତୁ କବି, ବାବୁମାନେ ଶୁଣିବେ ମନ କର୍ଣ୍ଣ ଦେଇ। ବାପାର ଶତ୍ରୁ କିଏ ଯିବ ହୋଇଣ ଆଜ୍ଞା, ବାପାର ଶତ୍ରୁ କିଏ ଯିବ ହୋଇଣ ଆଜ୍ଞା। ଶଙ୍ଖାସୁର ବଧ କଥା କୁହ ଆପଣ। ଯୋଦିନ ବେଦ ହରଣ କଲା, ବ୍ରହ୍ମାଙ୍କର ବେଦ ଶଙ୍ଖାସୁର ଗିଳିଲା, ସମୁଦ୍ର ଗର୍ଭରେ ଯାଇଣ ପଶିଲା।
ଠିକ।
ବାପାର ଶତ୍ରୁ ହେଲା ଏ ଶଙ୍ଖା ଅସୁର, ମୀନ ରୂପେ ତାକୁ ହରି କଲେ ସଂହାର। ମାର ସବୁ ପୁଣି ବାପାର ଶତ୍ରୁ, ମଙ୍ଗଳ କାର୍ଯ୍ୟର ଯେ କରନ୍ତି ହେତୁ। ବେଦ ମଧ୍ୟୁ ଭାରତୀ ଜନ୍ମ ହେଲେ ଆଜ୍ଞା, ଲକ୍ଷ୍ମୀ ସବୁ ପୁଣି ସରସ୍ୱତୀ ବୋଲାଇଲେ। ମଙ୍ଗଳ କାର୍ଯ୍ୟରେ ତାକୁ କରନ୍ତି ହେତୁ। ବେଦ ଶଙ୍ଖଟା ପୁଣି ଯେ ମଙ୍ଗଳ କାର୍ଯ୍ୟରେ, ଶଙ୍ଖଟା ଲାଗଇ ମଙ୍ଗଳ କାର୍ଯ୍ୟରେ, ଘରେ ଘରେ ଯେ ଶଙ୍ଖ ବାଜଇବାରେ।
ଯାଗ ଯଜ୍ଞ ଆଉ ହୋମ ବ୍ରତରେ ସେ ଶଙ୍ଖ ବାଜୁଛି ସମସ୍ତଙ୍କ ଦ୍ୱାରେ। ବାପ ଧନ୍ୟ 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 ହେ ଉତ୍ତମ ଗାୟକ, ତୁମ ଉତ୍ତରକୁ ଲୋଡ଼ା ପଡ଼ିଲା ତିନୋଟି ଅର୍ଥ।
ଆହା।
ଆଜ୍ଞା।